ZEE5 app download करें और देखें पूरे एपिसोड बिल्कुल फ्री।
ତମେ ମୋର ଅତ୍ୟନ୍ତ ପ୍ରିୟ ଏବଂ ସାହସୀ ସେନାପତି ଥିଲ, ଆଉ ସେଇଥିପାଇଁ ମୋର ପରମ ମିତ୍ର। କିନ୍ତୁ କାହିଁ ତମେ ତ କୌଣସି ଦିନ ତମ କର୍ତ୍ତବ୍ୟରେ ସୀମା ଉଲ୍ଲଂଘନ କରିନ, ନିଜକୁ ରାଜାର ସମକକ୍ଷ ଭାବି ଏମିତି କିଛି ଅନ୍ୟାୟ କରିନ ଯାହାଦ୍ୱାରା ମୋ ମୁଣ୍ଡ ତଳକୁ ହେଇଯିବ। କିନ୍ତୁ ତମ ପୁତ୍ର ରାଘବେନ୍ଦ୍ର ସେଇ କାମ କରିଛି। ତମ ପୁତ୍ର ରାଘବେନ୍ଦ୍ର ପାଖରୁ ମୁଁ ଏହା ଆଶା କରିନଥିଲି ବୀରପ୍ରତାପ, ମୁଁ ଆଶା କରିନଥିଲି। ରାଘବେନ୍ଦ୍ର ମହାନ ବୀର, ବିଶ୍ୱସ୍ତ, ସାହସୀ ମଧ୍ୟ। କିନ୍ତୁ ତା ସତ୍ତ୍ୱେ ବି ମୁଁ କହିବାକୁ ବାଧ୍ୟ ହେଉଛି ଯେ ରାଜକୀୟ ଆଇନର ସେ ମହାନ ଅପରାଧରେ ଅପରାଧୀ। ସମସ୍ତଙ୍କ ଆଢୁଆଳରେ ରାଜକୁମାରୀ ପାୟଲଙ୍କ ସହିତ ଘନିଷ୍ଠ ହବାର ସ୍ପର୍ଦ୍ଧା ଦେଖେଇଛି। ତାଙ୍କୁ ସ୍ପର୍ଶ କରିଛି। ଏହାର ଶାସ୍ତି ସେ ପାଇବ, ଆଉ ତାର ଶାସ୍ତି ହେଲା
ହେଇଟି ରାଜକୁମାର, ଆସ, ମୋ ପାଖକୁ ଆସ। ମୁଁ ଠିକ କରିଦଉଛି ତମ ଗଳାର ହାର। ଆସ ତ ଦେଖି। ଏଇ ନିଅ ରାଜକୁମାର, ପିନ୍ଧି ନିଅ। ବାহ ବାହ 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 ବାହ, ଭାରି ସୁନ୍ଦର ମାନୁଛି। ତମେ କଣ ଜାଣିଛ ରାଜକୁମାର, ଆଜି ମହାରାଜାଙ୍କର ଅଭିଷେକ ହବ ସିଂହାସନରେ। ଏକଥା ତମେ ଜାଣିଛ ଯୁବରାଜ?
ଜାଣିଛୁ ତ।
ଜାଣିଛ? ଆଚ୍ଛା, ଭଲ ଭଲ। ତ ଅଭିଷେକ ମାନେ କଣ, ଏକଥା କଣ ତମେ ଜାଣିଛ ଯୁବରାଜ? ଜାଣିନ ନା? ଶୁଣ ତାହେଲେ, ଆଜି ମହାରାଜ ସିଂହାସନରେ ବସିବେ। ପ୍ରଜାମାନେ ତାଙ୍କୁ ରାଜା ବୋଲି ମାନିବେ। ତାଙ୍କ ମୁଣ୍ଡରେ ପିନ୍ଧେଇ ଦିଆଯିବ ରାଜମୁକୁଟ, ହାତରେ ଧରେଇ ଦିଆଯିବ ରାଜଦଣ୍ଡ।
ବାহ, ସେ ତ ବହୁତ ଭଲ କଥା, ଠିକ ନା ବୁଢୀମା?
ସେ କଥା ତ ସତ, ସେଇଟା ତ ବହୁତ ଭଲ ହବ। କିନ୍ତୁ ରାଜକୁମାର, ମୁଁ ଭାବୁଛି ଅନ୍ୟ କିଛି କଥା। ଆଜି କଣ ମହାରାଜ ଯୁବରାଜଙ୍କର ନାଁ ଘୋଷଣା କରିବେ? ମୁଁ ବାବା ଜାଣିନି, ତମମାନଙ୍କ ଭିତରୁ କିଏ ହେବେ ଯୁବରାଜ।
କାହିଁକି? ଯୁବରାଜ ହେଲେ କଣ ବହୁତ ମଜା ଲାଗେ? ଖାଇବାକୁ ମିଠା ମିଳେ?
ଯୁବରାଜ ହେବା ତ ବହୁତ ବଡ କଥା, ବହୁତ ବଡ କଥା। ଶୁଣ ରାଜକୁମାର ମାନେ, ଯୁବରାଜ ଯିଏ ହେବେ ମହାରାଜାଙ୍କ ପରେ ଏଇ ସୂର୍ଯ୍ୟନଗରର ସିଂହାସନରେ ସିଏ ହିଁ ବସିବେ। ଭବିଷ୍ୟତରେ ସିଏ ହିଁ ହେବେ ଏଇ ସୂର୍ଯ୍ୟନଗର ରାଜାଙ୍କର ଉତ୍ତରାଧିକାରୀ। ସମସ୍ତେ ତାଙ୍କ ଆଦେଶ ମାନି ଚଳିବେ। ପ୍ରଜାମାନେ ତାଙ୍କୁ ଭଗବାନ ମାନିବେ। ତାଙ୍କର ଆଦେଶରେ ସବୁ କିଛି ହବ। ତାଙ୍କର ଆଦେଶ କେହି ଅମାନ୍ୟ କରିପାରିବେନି।
ଜାଣିଛ ରାଜକୁମାରମାନେ, ତମମାନଙ୍କ ଭିତରେ ଯିଏ ସବୁଠାରୁ ବଡ଼, ସବୁଠାରୁ ମହାରାଜ ତାଙ୍କୁ ଏଇ ସୂର୍ଯ୍ୟନଗରର ଯୁବରାଜ ଭାବେ ଅଭିଷିକ୍ତ କରେଇବେ।
କିନ୍ତୁ ଆମମାନଙ୍କ ଭିତରେ କିଏ ଯେ ବଡ଼, ଆମେ ସେଇଟା ହିଁ ଜାଣିନୁ।
କଥାରେ କୁହାଯାଏନି, ବିଷୟ ହେଲା ବିଷ, ଆଉ ଇଏ ତ ପୁରାପୁରି ରାଜ ସମ୍ପତ୍ତି। ରହିଥାଅ ପିଲାମାନେ, ତମ ସାତ ଭାଇଙ୍କ ମନରେ ମୁଁ ଲୋଭ, କ୍ରୋଧ, ଈର୍ଷା, ଘୃଣା ଏସବୁ ଯଦି ସୃଷ୍ଟି ନ କରିଦେଇଛି, ମୁଁ ଶାନ୍ତି ପାଇପାରିବିନି।
ରାଜତନ୍ତ୍ରର ନିୟମ ଅନୁସାରେ ରାଘବର ଗୁରୁତର ଅପରାଧର ଏକମାତ୍ର ଶାସ୍ତି ହେଲା ମୃତ୍ୟୁଦଣ୍ଡ। ଥରେ ଯଦି କେହି ବିଶ୍ୱାସ ଭାଙ୍ଗେ, ତାର କୌଣସି କ୍ଷମା ନାହିଁ।
କିନ୍ତୁ ବାବା,
ତୋଠୁ ମୁଁ କିଛି ମତାମତ ଚାହୁଁନି ପାୟଲ। ତୁ ପୁରାପୁରି ଚୁପ୍ ରହିବୁ, ପୁରାପୁରି ଚୁପ୍।
ତମେ ଏମିତି ଭାବେ ଚୁପ୍ ହେଇ ରୁହନି ସେନାପତି ମହାଶୟ। ସତଟା କଣ କହିଦିଅ ବାବାଙ୍କୁ।
ଆପଣଙ୍କର ଆଦେଶ ଶିରୋଧାର୍ଯ୍ୟ ମହାରାଜ। ତେବେ ଯଦି ଅପରାଧ ନ ନିଅନ୍ତି, ଗୋଟିଏ କଥା କହିପାରିବି?
ତମର ଯଦି କିଛି କହିବାର ଅଛି ତମେ କହିପାର।
ରାଘବର ବୟସ ଅଳ୍ପ, ତେଣୁ ହୁଏତ ସିଏ ଏମିତି ଗୋଟେ ଅପରାଧ କରି ବସିଛି। ଯଦି ସମ୍ଭବ ହୁଏ ତାକୁ କ୍ଷମା କରିଦିଅନ୍ତି ତ।
କ୍ଷମାର ଆଦୌ ପ୍ରଶ୍ନ ଉଠୁନି, କୌଣସି ପ୍ରଶ୍ନ ଉଠୁନି। ରାଘବ ଭୁଲି ଯାଇଥିଲା ଯେ ପାୟଲ ଜଣେ ରାଜକୁମାରୀ ଏବଂ ଜଣେ ସେନାପତି ସହିତ ଜଣେ ରାଜକୁମାରୀର ସମ୍ପର୍କ ହେଇପାରେନି, ଆଦୌ ହେଇପାରିବନି। ଯଦି କୌଣସି ସମ୍ପର୍କ ଥାଏ ତାହା କେବଳ ଗୋଟିଏ ମାତ୍ର ସମ୍ପର୍କ, ବିଶ୍ୱାସର, ସୁରକ୍ଷାର, ରକ୍ଷାର। ଏଇ କର୍ତ୍ତବ୍ୟରେ ଅତି ସହଜରେ ରାଘବ ରାଜକୁମାରୀଙ୍କ ନିକଟତର ହେବାକୁ ଚେଷ୍ଟା କରିଛି ଏବଂ ଏଇ ଅପରାଧ ଦଣ୍ଡନୀୟ, କ୍ଷମାର ଯୋଗ୍ୟ ନୁହେଁ।
କିନ୍ତୁ ବାବା, ସେନାପତି ମହାଶୟ।
ପାୟଲ, ତୁ ରାଘବକୁ ବଞ୍ଚାଇବାକୁ ଚେଷ୍ଟା କରିବୁନି, ତାର ଅପରାଧର ଶାସ୍ତି ତାକୁ ପାଇବାକୁ ହବ। ପ୍ରହରୀ, ପ୍ରହରୀ,
ଆଦେଶ କରନ୍ତୁ ମହାରାଜ।
ଆଦେଶ କରନ୍ତୁ ମହାରାଜ।
ଜଲ୍ଲାଦକୁ ଡାକି ପଠାଅ।
ଯଥା ଆଜ୍ଞା।
ଯଥା ଆଜ୍ଞା।
ନିଜର ସମର୍ଥନରେ ତମର କିଛି କହିବାର ଅଛି କି ରାଘବେନ୍ଦ୍ର?
ନା ମହାରାଜ, ଆପଣ ଯଦି ଭାବୁଛନ୍ତି ମୁଁ ଅନ୍ୟାୟ କରିଛି, ତାହେଲେ ସେଇଟା ହିଁ ଠିକ୍। ଆପଣ ଦେଇଥିବା ଶାସ୍ତି ମୁଁ ମଥାପାତି ଗ୍ରହଣ କରିବି। ମୋର କିଛି କହିବାର ନାହିଁ ମହାରାଜ।
ଇଏ କଣ କଲ ସେନାପତି ମହାଶୟ? ସୁଯୋଗ ପାଇ ସତଟା କହିଦେଲନି କାହିଁକି? ତମେ ଯଦି ସତରେ ଅପରାଧୀ, ତେବେ ସେଇ ଅପରାଧ ପାଇଁ ମୁଁ ବି ଅପରାଧୀ।
ମହାରାଜାଙ୍କର ଜୟ ହଉ।
ଆଉ କିଏ ହେଇଥିଲେ ମୁଁ ତାକୁ ପ୍ରାଣଦଣ୍ଡ ହିଁ ଦେଇଥାନ୍ତି, କିନ୍ତୁ ରାଘବେନ୍ଦ୍ର ବୀର ପ୍ରତାପଙ୍କର ପୁତ୍ର, ତେଣୁ ମୁଁ ତାକୁ କଠୋର ଶାସ୍ତି ଦେବି ନାହିଁ। ମୁଁ ତାକୁ କାରାଦଣ୍ଡ ଦଉଛି, ଯାବଜ୍ଜୀବନ କାରାଦଣ୍ଡ। ସାରା ଜୀବନ ଏବେଠାରୁ ସିଏ ସେଇଠି ହିଁ ବନ୍ଦୀ ରହିବ। ଏଇଟା ହିଁ ତାର ଶାସ୍ତି।
ପ୍ରହରୀ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।